କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ। ବିଜେପି କହିଲା ଏହା ନକଲି ଚାଷୀଙ୍କ ଆନ୍ଦୋଳନ। ଦେଶବ୍ୟାପୀ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ ଡାକରା ଦେଇଛି United Forum of Bank Union। ବାଧାପ୍ରାପ୍ତ ସରକାରୀ ବ୍ୟାଙ୍କ ସେବା, ନଗଦ ଟଙ୍କା ଜମା ଓ ଚେକ୍ କ୍ଲିୟରାନ୍ସ ଭଳି କାମ ବି ପ୍ରଭାବିତ। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା। ଓଡ଼ିଶା କୈନ୍ଦ୍ରିକ ହେବ ପାର୍ଟି, ଓଡ଼ିଆ ଲୋକଙ୍କ ପାଇଁ କରିବ କାମ। ନା ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ ବୋଲି କହିଲେ ମୋକିମ। ଜଙ୍ଗଲ ଭିତରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମିଲସର ଗାଁ ନିକଟ ଜଙ୍ଗଲରୁ ଠାବ। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ। ମୃତ୍ୟୁର କାରଣ ସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ବନ ବିଭାଗର ସୂଚନା। ପୁରୀରେ ଜିଏସଟି ରେଡ୍। ବେଳାଭୂମିରେ ଥିବା ସମସ୍ତ ଟୁର୍ ଓ ଟ୍ରାଭେଲ ଅଫିସ ଉପରେ ରେଡ୍ କରୁଛି ଜିଏସଟି। ବ୍ୟବସାୟ ପାଇଁ ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି ନା ନାହିଁ, କାରବାରରୁ ଲାଭ ପରେ ଜିଏସଟି ଜମା କରୁଛନ୍ତି ନା ନାହିଁ ନା ଠକେଇ ହେଉଛି, ଏସବୁର ଚାଲିଛି ତନାଘନା। ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କଲେ PM Modi. Mother of all deal କହି କଲେ ସ୍ୱାଗତ। କହିଲେ ବିଶ୍ୱର ଦୁଇ ବଡ଼ ଅର୍ଥ ବ୍ୟବସ୍ଥା ମଧ୍ୟରେ ଭଲ ପାର୍ଟନରସିପ୍ର ଉଦାହରଣ। ଏବଂ ଆଜିଠୁ ଦୁଲୁକିବ ଖଣ୍ଡଗିରି, ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲବା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହବାହିନୀ, କୋଣାର୍କ, ଧଉଳି ଏବଂ ଅଶୋକ ସମ୍ରାଟ ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କ ଅଭିନୟ। ପୀୟୁଷଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।